ସେଲ୍ଫି ଉଠାଉଥିବା ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ଅଞ୍ଜଳି, ଯିଏକି ଉଦୟ ନାମକ ଏହି ଯୁବକକୁ ବିବାହ କରି ଘର ସଂସାର କରୁଥିଲା, ଯିଏକି ସ୍ୱାମୀ ସହିତ ଗୋଟିଏ ଘରେ ହସ ଖୁସିରେ ରହୁଥିଲା, କିନ୍ତୁ ସ୍ୱାମୀ ପଛରେ ଅନ୍ୟ ଲୋକଙ୍କ ସହିତ ଦେହ ବିକ୍ରି କରୁଥିଲା। ଆଉ ଇଏ ହେଉଛି ଉଦୟ, ଯିଏକି ଗୋଟିଏ ବେସରକାରୀ ସଂସ୍ଥାରେ କାମ କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, କିନ୍ତୁ ତା ପିଠି ପଛରେ ସ୍ତ୍ରୀ ଏମିତି କାଣ୍ଡ କରୁଥିଲା ତାହା ଉଦୟ ଜାଣିପାରୁନଥିଲା। ହଁ ଆଜ୍ଞା, ଉଦୟ ଆଉ ଅଞ୍ଜଳି ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁଇ ଜଣଙ୍କ ବାହାଘରକୁ 10ରୁ 12 ବର୍ଷ ବିତି ଯାଇଥିଲା। ଏମିତି ଅନେକ ହସ ଖୁସିରେ ଘର ସଂସାର ଆରମ୍ଭ କରିଥିଲେ ଏହି ଉଦୟ ଆଉ ଅଞ୍ଜଳି। ଉଦୟ ଯାହାହେଲେ ବି ମାସକୁ ଭଲ ଟଙ୍କା ରୋଜଗାର କରୁଥିଲା। ସେଇ ଟଙ୍କାରେ ଅଏସ ଆରାମରେ ସ୍ତ୍ରୀ ଅଞ୍ଜଳି ଦିନରାତି ବିତାଉଥିଲା। କିନ୍ତୁ ତାହା ପରେ ବି ସ୍ୱାମୀ ଥାଉ ଥାଉ ସ୍ୱାମୀର ମାଲିକ ସହିତ ସ୍ତ୍ରୀ କୁଆଡ଼େ ଶାରୀରିକ ସମ୍ପର୍କ ରଖୁଥିଲା। ସ୍ୱାମୀ ଯେଉଁଠି କାମ କରୁଥିଲା ସେଇ କମ୍ପାନୀର ମାଲିକ ସବୁବେଳେ ଉଦୟର ଘରକୁ ଆସୁଥିଲା ଏବଂ ଉଦୟ ବାହାରକୁ ଚାଲିଗଲା ପରେ ଦୁଇ ଜଣ ସମ୍ପର୍କ ରଖୁଥିଲେ। କିନ୍ତୁ ତାହା ଉଦୟ ଜାଣିପାରୁନଥିଲା। ଉଦୟ ଭାବୁଥିଲା ମାଲିକ ତା ଉପରେ ଖୁସି ହେଉଥିଲା, ତା କାମରେ ଖୁସି ହେଉଥିଲା, ସେଥିପାଇଁ ସିଏ ଉଦୟକୁ ଆହୁରି ପ୍ରମୋସନ୍ ଦେଉଥିଲା, ସେଥିପାଇଁ ସେ ଉଦୟ ସହିତ ଅଧିକ ମିଳାମିଶା କରୁଥିଲା। କିନ୍ତୁ ଦେଖିଲା ବେଳକୁ ଉଦୟର ମାଲିକ ଉଦୟର ସ୍ତ୍ରୀ ଉପରେ ଖରାପ ନଜର ପକାଇଥିଲା। ଏମିତିକି ଟଙ୍କା ଲୋଭରେ ସ୍ତ୍ରୀ ଅଞ୍ଜଳି ମଧ୍ୟ ଉଦୟର ମାଲିକ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ରାଜି ହୋଇଯାଇଥିଲା। ଇଏ ହେଉଛି ସେହି ଉଦୟର ମାଲିକ, ଯାହାର ନାଁ ହେଉଛି ରଣଧୀର, ଯିଏକି ଗୋଟିଏ ରାଜନୈତିକ ଦଳର ନେତା ମଧ୍ୟ। କିନ୍ତୁ ତା ଭିତରେ ମଧ୍ୟ ରଣଧୀର ଏବଂ ଅଞ୍ଜଳି ଭିତରେ ଯେଉଁ ସମ୍ପର୍କ ଥିଲା ତାହା ଉଦୟ ଜାଣିପାରୁନଥିଲା। କିନ୍ତୁ ଦିନକର କଥା, ଉଦୟ ଆଉ ଅଞ୍ଜଳି ଦୁଇ ଜଣ ମିଶି ଗୋଟିଏ ଜାଗାକୁ ବୁଲିବାକୁ ଯିବା ପାଇଁ ପ୍ଲାନିଂ କରିଥିଲେ। ସେଥିପାଇଁ ଉଦୟ ଅଫିସରୁ କିଛି ଦିନ ପାଇଁ ଛୁଟି ଆଣିଥିଲା। ଛୁଟି କଥା ଶୁଣିଲା ପରେ ମାଲିକ ନିଶ୍ଚୟ ଭାବି ଦେଇଥିଲା କି ତା ସ୍ତ୍ରୀ ସହିତ ସେ କୁଆଡ଼େ ବୁଲିବାକୁ ଯାଉଛି, ଯେଉଁଥିପାଇଁ ମାଲିକ ରଣଧୀର ମଧ୍ୟ ଉଦୟ ସହିତ ବୁଲିବା ପାଇଁ କହିଥିଲା। ଉଦୟ ମଧ୍ୟ ଏଥିରେ ମନା କରିନଥିଲା। ଉଦୟ, ରଣଧୀର ଆଉ ସ୍ତ୍ରୀ ଅଞ୍ଜଳି ତିନି ଜଣ ବାହାରି ଯାଇଥିଲେ ବୁଲିବା ପାଇଁ। ଦେଖୁ ଦେଖୁ ଗୋଟିଏ ଜାଗାରେ ପହଞ୍ଚି ତିନି ଜଣ ଗୋଟିଏ ହୋଟେଲର ରୁମ୍ ବୁକ୍ କରିଥିଲେ ଏବଂ ସେ ହୋଟେଲରେ ରହିବା ଆରମ୍ଭ କରିଥିଲେ। କିନ୍ତୁ ସ୍ତ୍ରୀ ଅଞ୍ଜଳି ବାହାନା କରି ସ୍ୱାମୀ ଉଦୟକୁ କୌଣସି କାମରେ ହୋଟେଲ ବାହାରକୁ ପଠାଇ ଦେଇଥିଲା। ପରେ ଦର୍ଶକ ବନ୍ଧୁ, ସେହି ହୋଟେଲ ଭିତରେ ଏହି ରଣଧୀର ଆଉ ଅଞ୍ଜଳି ଦୁଇ ଜଣ ମିଶି ପୁଣି ଥରେ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରୁଥିଲେ। କିନ୍ତୁ ଦେଖୁ ଦେଖୁ ସ୍ୱାମୀ ଉଦୟ ହଠାତ୍ ହୋଟେଲର ରୁମ୍ ଭିତରେ ପଶି ଯାଇଥିଲା ଆଉ ଦେଖିଲା ବେଳକୁ ନିଜ ମାଲିକ ପାଖରେ ସ୍ତ୍ରୀ ଅଞ୍ଜଳି ଉଲଗ୍ନ ହୋଇ ଶୋଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେସବୁ ଦୃଶ୍ୟ ଦେଖିଲା ପରେ ଉଦୟ ଯେମିତି ସେଇଠି ଛାନିଆ ହୋଇଯାଇଥିଲା। ସଙ୍ଗେ ସଙ୍ଗେ କାହାକୁ କିଛି ନ କହି ପୁଣି ଥରେ ନିଜ ଘରକୁ ଚାଲି ଆସିଥିଲା। ଆଉ ଅଞ୍ଜଳି ମଧ୍ୟ ସ୍ୱାମୀ ପଛେ ପଛେ ଘରକୁ ଚାଲି ଆସିଥିଲା। ଏ କଥାକୁ ନେଇ ଉଦୟ ଆଉ ଅଞ୍ଜଳି ଭିତରେ ଅନେକ ଝଗଡ଼ା ହୋଇଥିଲା। କିନ୍ତୁ ରାଗରେ ଜର୍ଜରିତ ଥିବା ଉଦୟ ସ୍ତ୍ରୀକୁ କିଛି ବି କହିନଥିଲା। କିନ୍ତୁ ତା ପରଦିନ ସେ ପୁଣି ଥରେ ଉଦୟ ରଣଧୀର ପାଖକୁ ଯାଇଥିଲା ଏବଂ ଦୁଇ ଜଣ ମିଶି ଗୋଟିଏ ବାର୍ରେ ମଦ ପିଇବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଦୁଇ ଜଣ ପୁଣି ଥରେ କାର୍ରେ ବସି ଘରକୁ ଫେରୁଥିଲେ। କିନ୍ତୁ ମଝି ରାସ୍ତାରେ ଉଦୟର ତିନି ଜଣ ସାଙ୍ଗ ସେଇ କାର୍ ଉପରେ ଚଢ଼ିଥିଲେ। ଗୋଟିଏ କାର୍ରେ ଉଦୟ ଥିଲା, ତାର ତିନି ଜଣ ସାଙ୍ଗ ଥିଲେ ଏବଂ ମାଲିକ ରଣଧୀର ମଧ୍ୟ ଥିଲେ। ରଣଧୀର ଯେତେବେଳେ ସନ୍ଦେହ କରି ଉଦୟକୁ ସେ ସାଙ୍ଗମାନଙ୍କ ବିଷୟରେ ପଚାରିଥିଲା, ଉଦୟ ସେ ତିନି ଜଣ ତାଙ୍କର ପିଲାଦିନ ସାଙ୍ଗ ବୋଲି ସେ ଜଣାଇଥିଲା, ଯାହାଫଳରେ ରଣଧୀର ଆଉ କିଛି ସନ୍ଦେହ କରିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଦୂର ଯାଉ ଯାଉ ଉଦୟ ଗୋଟିଏ ରାସ୍ତା କଡ଼ରେ କାରକୁ ଅଟକାଇଥିଲା ଏବଂ ଉଦୟ ସହିତ ତିନି ଜଣ ସାଙ୍ଗ ମିଶି ରଣଧୀରଙ୍କୁ ସେଇଠି ପିଟି ପିଟି ମାରି ଦେଇଥିଲେ। ପରେ ତାର ଶବକୁ ଗୋଟିଏ ନଦୀରେ ଭସାଇ ଦେଇଥିଲେ। କିନ୍ତୁ ପୋଲିସ ଯେତେବେଳେ ଗୋଟିଏ ଗଳିତ ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା, ତାହା ରଣଧୀରର ଶବ ଥିଲା ବୋଲି ଜଣାପଡ଼ିଥିଲା। ଏବଂ ସେହି ଘଟଣା ପରେ ଉଦୟ, ଅଞ୍ଜଳି ଏବଂ ରଣଧୀରର ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। Bureau report, A1 Odia.